ଆଜିଠୁ ଅଷ୍ଟଦଶ ଲୋକସଭାର ପ୍ରଥମ ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। 26ରେ ବାଚସ୍ପତି ନିର୍ବାଚନ, 27ରେ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 3 ଯାଏ ଚାଲିବ ଅଧିବେଶନ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଆଜି ନିଜ ଗାଁକୁ ରାଇକଳା ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋଭାଯାତ୍ରା ପରେ ସମ୍ବର୍ଦ୍ଧନା, ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ଅପରାହ୍ନରେ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ସ୍ୱାଭାବିକ ହେଉଛି ବାଲେଶ୍ୱର ସହରର ସ୍ଥିତି। ଆଜିଠାରୁ ଖୋଲିଲା ସବୁ ସ୍କୁଲ ଓ କଲେଜ। 8 ଦିନ ପରେ ମୋବାଇଲରେ ଇଣ୍ଟରନେଟ୍ ଉପଲବ୍ଧ। ସହରରେ ଏବେ ବି ବଳବତ୍ତର ରହିଛି କର୍ଫ୍ୟୁ। ରାତି 9ଟା ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ କର୍ଫ୍ୟୁ କୋହଳ। ଅଣସର ଘରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଗୁପ୍ତ ଉପଚାର ସେବା। ଆଜି ଶ୍ରୀଜୀଉଙ୍କର ପରିଧାନ ଓଦା ବସ୍ତ୍ର ଓଲାଗି କରିବେ ଦଇତାପତି। ଦ୍ୱିତୀୟ ଦିନରେ ମହାପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାମ। ଦିଲ୍ଲୀ ହାଇକୋର୍ଟରେ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଜାମିନ ଶୁଣାଣି। ଇଡି ଆବେଦନ ଉପରେ ଶୁଣାଣି କରି ତଳ କୋର୍ଟଙ୍କର ଜାମିନ ଆଦେଶକୁ ଷ୍ଟେ କରିଥିଲେ ହାଇକୋର୍ଟ। କେଜରିୱାଲଙ୍କୁ ଜାମିନ ଦେଇଥିଲେ ରାଉଜ ଆଭେନ୍ୟୁ କୋର୍ଟ। ଏବଂ ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଅଷ୍ଟ୍ରେଲିଆ ଟକ୍କର। ଆଫଗାନିସ୍ତାନଠାରୁ ହାରି ଅସହ୍ୟ ଚାପରେ ରହିଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଅପେକ୍ଷାକୃତ ଦୃଢ଼ ସ୍ଥିତିରେ ରୋହିତ ବାହିନୀ, ଜିତିଲେ ମିଳିବ ସେମି ଟିକେଟ୍।